ସେ ବା ହ୍ୟାଣ୍ଡିକ୍ୟାପ୍ ପିଲା, ତାଙ୍କର ଜୀବନ ଠିକ୍ କ'ଣ ଅଛି? ସେ ବା ହ୍ୟାଣ୍ଡିକ୍ୟାପ୍ ପିଲା, ସେ ଭଲ ଲୋକ ଦେଖିବେ ନା। ହ୍ୟାଣ୍ଡିକ୍ୟାପ୍ ପିଲାଙ୍କର କିଛି ମୂଲ୍ୟ ନାହିଁ। ମୋ ପାଖରେ ସେତିକି ଅର୍ଥ ନାହିଁ, ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପକାଇଦେଲି। 2 ଦିନରେ ପରେ ସେ ନିଶ୍ୱାସ ନେଇପାରିଲାନି, ଚାଲିଗଲା। କିଛି ନାହିଁ। ମୁଁ ଆଜି ବସିବି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ମଧ୍ୟରେ। ମୋତେ ଏଇ ଯୁଗ୍ମ ସଚିବ ଯେଉଁ କହିଥିଲେ ମୋ ପିଲାଙ୍କ ସହାୟତା ପାଇଁ, ସେ କ'ଣ ସହାୟତା କରୁଛନ୍ତି? ଆଜି 4 ମାସ ହେଲାଣି। ମୋତେ ସେ କହିଦେଲେ ମୁଁ ପଳେଇବି। ଆଉ ମୋ ଜୀବନ ଆଜି ନର୍କରେ ପଡ଼ିଛି। ମୁଁ ଯେଉଁଠି ଗଲେ ସମସ୍ତେ କ'ଣ କହୁଛନ୍ତି, ଏ ସ୍ତ୍ରୀ ଲୋକ ସବୁ ପାଇଛି, ଧରିକିରି ଛୁଆ ଦୁଇଟାଙ୍କୁ ବୁଲୁଛି, କିନ୍ତୁ ମୁଁ କିଛି ପାଇନି। ମୁଁ ତାର ଶୁଦ୍ଧି ଘର ବି କରିପାରିଲିନି। ହେଲା, ମୁଁ ଏତେ ମାନେ ଅସହାୟ, ମୁଁ କିଛି କରିନି। ମୋର ଭାଇ କିଛି ଦରକାର ନାହିଁ। ଏବେ ମୋ ପାଖରେ ଆସି ଠିଆ ହଉ। ଯେଉଁ 5 ଲୋକ ଜାଣିଛନ୍ତି ଏ ମାଇକିନା ଧରିକିରି ପିଲାକୁ ଧରି ଇଠି ସେଠି ବହୁଛି, ୟାକୁ ମିଳିଛି କ୍ୱାର୍ଟର ମିଳିଛି, ଟ୍ରାଇସାଇକେଲ ମିଳିଛି, ଆଉ କ'ଣ ଦରକାର? ଲୋକ ତ କିଛି ପାଉନାହାନ୍ତି ନା। ପ୍ରହସନା ହାଲିଆ ହେଇକିରି ବଇଥିଲେ 24 ବର୍ଷ ହେଲାଣି, ଏବେ ଖାଇ ଦେଇକିରି ମୁହଁ ପୋଛି ଦେଇ ବସିବେ, ଆଉ କିଛି ନାହିଁ।
ଆପଣଙ୍କ ପୁଅ ମୃତ୍ୟୁ ପାଇଁ ଦାୟୀ ତାହେଲେ କିଏ?
ଏଇ ମୋହନ ମାଝୀ, ବିଜେପି ସରକାର ଦାୟୀ। କିଏ?
15 ଜୁଲାଇ 2024 ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ ଏବଂ ପ୍ରତିଶ୍ରୁତି ମିଳିଥିଲା କି ତାଙ୍କର ଯାହା ବି ଅସୁବିଧା ହେଇଛି ସବୁ ଜିନିଷକୁ ରିଜଲ୍ଭ କରାଯିବ। ଏ ହେଉଛି ସେ ଗ୍ରିଭେନ୍ସର ରେଜିଷ୍ଟ୍ରେସନ୍। ଏଇ ଜିନିଷଟିକୁ ମୁଁ ଆପଣଙ୍କୁ ଦେଖାବାକୁ ଚାହୁଁଛି। ଦ୍ୱିତୀୟ କଥା ହେଲା, ତାପରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲା ପରେ ଗଣମାଧ୍ୟମରେ ଖବର ବାଜିଲା। ଖବର ବାଜିଲା ପରେ ସହାୟତାର ହାତ ଆସିବ ବୋଲି ଅନେକ ଜାଗାରୁ ପ୍ରତିଶ୍ରୁତି ମଧ୍ୟ ମିଳିଲା। ହେଲେ ଆଜି ମୁଁ ଆପଣଙ୍କୁ ଯେଉଁ ଖବର କହିବି ତାହା ହୁଏତ ଆପଣଙ୍କ ମନକୁ ବ୍ୟଥିତ କରିପାରେ, ତାହା ହୁଏତ ଆପଣଙ୍କୁ କେଉଁଠି ନା କେଉଁଠି ଆପଣ ଶୁଣିଲେ ଚକିତ ହୋଇପାରନ୍ତି। ଆମେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହେଉ ଅଥବା ସଚିବାଳୟ ପରିସର ଏଇ ଯେଉଁ ଅଞ୍ଚଳ ରହିଛି ଏଇ ଅଞ୍ଚଳରେ ହେଉ, ତମାମ ଜାଗାରେ ଆମେ ଯେତେବେଳେ ଆପଣଙ୍କୁ ଗୋଟିଏ ଖବର ଦେଖାଇଥିଲୁ କି ଯେତେବେଳେ ଦୁଇ ଡିଜେବିଲିଟି ପିଲା ଅଛନ୍ତି ଏବଂ ତାଙ୍କ ମା ତାଙ୍କର ସୁରକ୍ଷା ପାଇଁ ଏବଂ ରହିବାକୁ ଖଣ୍ଡେ ଘର ପାଇଁ ଗୁହାରି ହେଉଛନ୍ତି, ସେ ଛୁଆ ଆଜି ଏ ଦୁନିଆରେ ନାହିଁ। ମୋ କଥା କାହିଁକି କହୁଛି, ତାଙ୍କ ମା ଆମ ସହିତ ଅଛନ୍ତି। ଖବର ବାଜୁଛି କି ଦମ୍ପତିମାନେ ଧାରଣାରେ ବସିଛନ୍ତି। ଅଫିସିଆଲ ଡକୁମେଣ୍ଟରେ ଲେଖାଯାଉଛି କି ତାଙ୍କୁ ଟ୍ରାଇସାଇକେଲ ମିଳିଛି ଆଉ ଘର କ୍ୱାର୍ଟର ମିଳିଛି ପାରାଦୀପ ପୋର୍ଟ ଅଥରିଟି ଅଞ୍ଚଳରେ, ଯାହା ରହିଛି 18 ବାଙ୍କି ୱାର୍ଡ଼ ନମ୍ବର 6 ଅଞ୍ଚଳରେ। କିନ୍ତୁ ସେମାନେ ଆଜି ବିସ୍ଥାପିତ, ସେମାନଙ୍କ ପାଖରେ ଘର ନାହିଁ ଏବଂ ଯେଉଁ ଅସହାୟ, ଯେଉଁ ଦିବ୍ୟାଙ୍ଗ ଛୁଆ ପାଇଁ ସେମାନେ ଘର ମାଗୁଥିଲେ, ସେ ଛୁଆ ବି ଆଜି ଏ ଦୁନିଆରେ ନାହିଁ। କାହାର ଅପାରଗତା? ଆମେ ସିଧାସଳଖ ଭାବେ ପଚାରିବା। ମ୍ୟାଡ଼ାମ୍, ଆଜି ତ ମୁଁ ଆପଣଙ୍କୁ ସ୍ୱାଗତ ମଧ୍ୟ କରିପାରୁନି ଚ୍ୟାନେଲକୁ, କାରଣ ଏଇ ଯେଉଁ ଖବର ମୋ ପାଖରେ କରିବା ମଧ୍ୟ ସମ୍ଭବପର ହେଉନାହିଁ। ଛୁଆ କେଉଁ ପରିସ୍ଥିତିରେ ତାର କ'ଣ ହେଲା, କାହିଁକି ଏଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲା?
ମୁଁ ଜାନୁଆରୀ 17 ତାରିଖରେ ଆସିକିରି ମୁଖ୍ୟମନ୍ତ୍ରୀ ସାର୍ଙ୍କ ଘର ଆଗରେ ବସିଥିଲି। ମୋତେ ସମସ୍ତେ ପ୍ରତିଶ୍ରୁତି ଦେଲେ ଯେ ହେଇଯିବ। ନ ଖାଇ ନ ପିଇ ସେ ପିଲାଙ୍କୁ ଧାରଣାରେ ବସେଇ ବସେଇ ବହୁତ ଅସୁବିଧାରେ ଦେହ ଖରାପ ହେଲା। ତା 8 ଦିନର ତା ଶୁକ୍ରବାର ଦିନ ମେଡ଼ିକାଲ ନେଲି, ନିଶ୍ୱାସ ଗଲାନି। କଟକ ମେଡ଼ିକାଲରେ, ବଡ଼ ମେଡ଼ିକାଲରେ ରବିବାର ଦିନ ଜାନୁଆରୀ 26 ରବିବାର ଦିନ 3ଟା ବେଳେ ସେ ଚାଲିଗଲା। ମୁଁ ତାଙ୍କ ଯେଉଁ ଯୁଗ୍ମ ସଚିବ ମୋତେ ନମ୍ବର ଦେଇଥିଲେ, ଯେତେବେଳେ ଉଠେଇଥିଲେ ମୋତେ ଧାରଣାରୁ, ଯେତେବେଳେ ନମ୍ବର ମୋତେ ବି ଦେଇଥିଲେ, ଫୋନ୍ କରିବ କ'ଣ ଅସୁବିଧା ହେଲେ କି କ'ଣ ହେଲା ମୋତେ ଫୋନ୍ କରିବ। ମୁଁ ତାଙ୍କୁ ଫୋନ୍ କରିଛି, ମୋ ଫୋନ୍ ରିସିଭ୍ କରିଛନ୍ତି। ମୁଁ କହିଲି ସାର୍, ମୁଁ ଏମିତି ମେଡ଼ିକାଲରେ ଅଛି, ପୁଅ ଦେହ ବହୁତ ସିରିୟସ୍, ଆଉ କ'ଣ କରିବି? ନା ମୁଁ ବ୍ୟସ୍ତ ଅଛି, ମୁଁ କଲ୍ କରୁଛି। ମୁଁ କହିଲି ଠିକ୍ ଅଛି।
ମାନେ ତାଙ୍କ ବ୍ୟସ୍ତତା ଗୋଟେ ଜୀବନ, ପିଲାର ଜୀବନର ମୂଲ୍ୟ କିଛି ନାହିଁ।
କିଛି ନୁହଁ, ସିଏ ବା ହ୍ୟାଣ୍ଡିକ୍ୟାପ୍ ପିଲା, ତାଙ୍କର ଜୀବନ ଠିକ୍ କ'ଣ ଅଛି? ସେ ବା ହ୍ୟାଣ୍ଡିକ୍ୟାପ୍ ପିଲା, ସେ ଭଲ ଲୋକ ଦେଖିବେ ନା। ହ୍ୟାଣ୍ଡିକ୍ୟାପ୍ ପିଲାଙ୍କର କିଛି ମୂଲ୍ୟ ନାହିଁ। ମୋତେ କହିଲେ ମୁଁ ବ୍ୟସ୍ତ ଅଛି, ମୁଁ ଦେଖିପାରିବିନି। ତାପରେ ମୁଁ ତାଙ୍କୁ ରାତି 9ଟା ବେଳେ କଟକ ସାରା ଲୋକଙ୍କ ଗୋଡ଼ ଧରିଛି। ମୁଁ ମୋ ସ୍ୱାମୀ ବି ମୋ ପାଖରେ ନଥିଲେ, ଯେହେତୁ ମୁଁ ଆଉ ଗୋଟେ ଦିବ୍ୟାଙ୍ଗ ପିଲାଙ୍କୁ ଘରେ ଛାଡ଼ିକିରି ଆସିଥିଲି। ମୋ ସ୍ୱାମୀ ଥିଲେ ଆଉ ଗୋଟେ ମୋ ଝିଅ ପାଖରେ। ମୁଁ ଏକା ସେ ପିଲାକୁ ଧରି ରାତି 11ଟା 12ଟା ବେଳେ ଯେଉଁ ହନ୍ତସନ୍ତ ପିଲା ମୋ ଚାଲିଗଲା ସନ୍ଧ୍ୟାବେଳ ଠାରୁ, ମୁଁ ଯେଉଁ ହନ୍ତସନ୍ତ ହେଇଛି, ସେ ସଚିବଙ୍କୁ ଫୋନ୍ ଲଗେଇଛି, ସାର୍ ମୁଁ କଟକ ମେଡ଼ିକାଲରେ ଅଛି, ଟିକେ କେମିତି ଡକ୍ଟରଙ୍କୁ କୁହନ୍ତୁ ଟିକେ ସାହାଯ୍ୟ କରନ୍ତୁ, ମୁଁ ଏକାଟିଆ ବହୁତ ହଇରାଣରେ ଅଛି, ପଇସା ପତ୍ର ପାଖରେ ନାହିଁ। ସେ ଟୋଟାଲ ଶୁଣିଲେନି। ତାଙ୍କୁ ମେସେଜ୍ କରିଛି, ସେ ମୋ ମେସେଜ୍ ଦେଖିଛନ୍ତି, ହେଲେ କିଛି ଶୁଣିଲେନି, ମୋତେ କିଛି ରିପ୍ଲାଏ ଦେଲେନି।
କେଉଁ ପରିସ୍ଥିତିରେ ପୁଅର ଏଭଳି, ଆମେ ଅନେକ ସମୟରେ ପୁଅର ଖବର ମଧ୍ୟ ପରିବେଷଣ କରିଥିଲୁ, ପୁଅକୁ ଦେଖେଇଥିଲୁ ମଧ୍ୟ ଏବଂ ସାହାଯ୍ୟର ଭିକ୍ଷା ମଧ୍ୟ ଆମେ ବି ଆପଣଙ୍କ ବିହାଫରେ ମାଗୁଥିଲୁ, କିନ୍ତୁ କ'ଣ ଏମିତି ଘଟଣା ଘଟିଲା? ପୁଅ କେଉଁ ପରିସ୍ଥିତିରେ ତାର ଏମିତି ଜୀବନ ପ୍ରତି?
ମୁଁ ଟ୍ରିଟମେଣ୍ଟ କରିପାରିଲିନି, ଯେହେତୁ ମୋ ପାଖରେ ସେତିକି ଅର୍ଥ ନାହିଁ। ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପକାଇଦେଲି। 2 ଦିନରେ ପରେ ସେ ନିଶ୍ୱାସ ନେଇପାରିଲାନି, ଚାଲିଗଲା।
ଡାକ୍ତର ସେଠି ଦେଖୁଥିଲେ?
ଡକ୍ଟର ବି ନଥିଲେ, ରବିବାର ଥିଲା, ଡକ୍ଟର ବି ନଥିଲେ। ମୁଁ ସେଥିପାଇଁ ବହୁତ ବିକଳ ହେଇକିରି ଯୁଗ୍ମ ସଚିବଙ୍କୁ ଫୋନ୍ ଲଗେଇଛି, ମୋ ପୁଅ ଏମିତି ହେଉଛି, ଟିକେ ଡକ୍ଟରଙ୍କୁ ଡାକନ୍ତୁ, କୁହନ୍ତୁ, ଟିକେ କାହାକୁ କହିଦେଲେ ଟିକେ ମୋ ପିଲାଙ୍କୁ ଦେଖିବେ।
ଅଭିଯୋଗ ପ୍ରକୋଷ୍ଠ, ଇଏ ଅଭିଯୋଗ ପ୍ରକୋଷ୍ଠ ତାହେଲେ ପ୍ରହସନ, ଏଠି କାହାର
ପ୍ରହସନ କିଛି ନାହିଁ, କିଛି ନାହିଁ। ମୁଁ ଆଜି ବସିବି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ମଧ୍ୟରେ। ମୋତେ ଏଇ ଯୁଗ୍ମ ସଚିବ ଯେଉଁ କହିଥିଲେ ମୋ ପିଲାଙ୍କ ସହାୟତା ପାଇଁ, ସେ କ'ଣ ସହାୟତା କରୁଛନ୍ତି? ଆଜି 4 ମାସ ହେଲାଣି। ମୋତେ ସେ କହିଦେଲେ ମୁଁ ପଳେଇବି। ଆଉ ମୋ କ୍ୱାର୍ଟର ଯେଉଁ କରିଛନ୍ତି, ମୋତେ ମୋ ଆଲଟମେଣ୍ଟ ପେପର ଦେଇଦେଲେ ମୁଁ ଚାଲିଯିବି।
ଆମେ କାଗଜ ଦେଖୁଥିଲୁ କି ଆପଣଙ୍କୁ ଦୁଇ ଦିବ୍ୟାଙ୍ଗ ଛୁଆକୁ କୁଆଡ଼େ ଟ୍ରାଇସାଇକେଲ ମିଳିଛି, କୁଆଡ଼େ କ୍ୱାର୍ଟର ମିଳିଛି, ଏ ତମାମ ଜିନିଷ ମିଳିଛି ଆପଣଙ୍କୁ?
ଯଦି ମୋତେ ଟ୍ରାଇ ସାଇକେଲ ମିଳିଛି, ମୁଁ ନେଇଛି। ମୁଁ କେଉଁଠି ସାଇନ୍ ମାରିକିରି ନେଇଛି, କ'ଣ କରିଛି, କେମିତି ମୋତେ ଦେଇଛନ୍ତି, ସେଇଟା ଦେଖାନ୍ତୁ। ସିଏ ପ୍ରମାଣ ଆଣିକିରି ଆସନ୍ତୁ। ମୋତେ ଯଦି କ୍ୱାର୍ଟର ଦେଇଛନ୍ତି, ମୋ ଆଲଟମେଣ୍ଟ ପେପର ମୋତେ ଆଣିକି ଦିଅନ୍ତୁ। ମୁଁ ଯାଇ ମ୍ୟୁନିସିପାଲିଟିରେ ମାଗିଛି, ମୋ ନାଁରେ ଆଲଟମେଣ୍ଟ କରିଛ, ମୋତେ ଦିଅ। ନା, ଆମେ କାହିଁ ଆଲଟମେଣ୍ଟ କରିବୁ? ମୁଁ କହିଲି, ଏଇ ଯେଉଁ ପେପର ଦେଇଛ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ଏଇଟା କ'ଣ ଭୁଲ? ନା, ଆମେ ଲେଖିକିରି ଦେଇ ଦେଇଥିଲୁ। ମୋ ଜୀବନ ଆଜି ନର୍କରେ ପଡ଼ିଛି। ମୁଁ ଯେଉଁଠି ଗଲେ ସମସ୍ତେ କ'ଣ କହୁଛନ୍ତି, ଏ ସ୍ତ୍ରୀ ଲୋକ ସବୁ ପାଇଛି, ଧରିକିରି ଛୁଆ ଦୁଇଟାଙ୍କୁ ବୁଲୁଛି, କିନ୍ତୁ ମୁଁ କିଛି ପାଇନି। ଆଉ ମୋ ପାରାଦୀପର ଅଞ୍ଚଳର ମନ୍ତ୍ରୀ ଯିଏ ବି, ତାଙ୍କୁ ବି ଡକାଯିବ। ମୁଁ ଉଠିବିନି। ପାରାଦୀପ ଅଞ୍ଚଳର ମନ୍ତ୍ରୀ ଯିଏ, ସିଏ ବି ଆସିବେ। ମୋତେ ବି କ'ଣ ଦେଇଛନ୍ତି, ମୋ ଦୁଇଟା ପିଲାଙ୍କୁ କ'ଣ ସାହାଯ୍ୟ କରୁଛନ୍ତି, ସିଏ ବି କହିବେ। ମୁଁ କାହାଠାରୁ କ'ଣ ଖାଇଛି, ମୋତେ ସମସ୍ତେ କହିବେ। ମୁଁ ଚୁପ୍ କିନା ପଳେଇବି, ମୋର କିଛି ଦରକାର ନାହିଁ।
ଆପଣଙ୍କ ଅଞ୍ଚଳର ବିଧାୟକ ଜଣେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଚାଲିଛି, ହେଲେ ଛୁଆର ଆଜି ଜୀବନ ଚାଲିଯାଉଛି।
ପଇସା ଖିଆ ମନ୍ତ୍ରୀ। ମୋ ପିଲା ଯେତେବେଳେ ଚାଲି ଯାଇଛି, ମୁଁ ମ୍ୟୁନିସିପାଲିଟି ବି ଯାଇଛି, ସମସ୍ତଙ୍କୁ ଜଣେଇଛି, ମୋ ଦୁଆର ବନ୍ଧକୁ କେହି ଯାଇନାହାନ୍ତି। ମୁଁ ତାର ଶୁଦ୍ଧି ଘର ବି କରିପାରିଲିନି। ହେଲା, ମୁଁ ଏତେ ମାନେ ଅସହାୟ, ମୁଁ କିଛି କରିନି। ମୁଁ ସମସ୍ତେ ଧାରଣାରେ ବସି ବସିକି, ସବୁ ଅଫିସରେ ଧାରଣାରେ ବସି ବସିକି ମୋ ଛୁଆ ଚାଲିଗଲା, କିନ୍ତୁ କେହି ମୋ ଦୁଆର ବନ୍ଧକୁ ଯାଇନାହାନ୍ତି। କାହିଁକି ନା କେଉଁଠି ବାହାଘର ହେଲେ, କେଉଁଠି କାହାର କିଏ ମରିଗଲେ, କିଏ ହଜିଗଲେ, ତ ବିଜେପି ଲୋକ ନା। ମୋ ମନ୍ତ୍ରୀ ମୋତେ କହିଛନ୍ତି, ମୋ ବାପା ଥିଲା ବେଳେ ତମେ ବିଜେପି ଥିଲ, ଏବେ ନାହଁ। ଆଉ କେଉଁ ମନ୍ତ୍ରୀ କ'ଣ ମୁଁ କିଛି ଜାଣିନି। ମୋର ଏବେ ମନ୍ତ୍ରୀ ଯିଏ ଅଛି, ସିଏ ମୋତେ ଆସି ଦେଖା କରିବ, ସିଏ ମୋତେ କ'ଣ ଦେଇଛି, ମ୍ୟୁନିସିପାଲିଟି ମୋ ଦିଦିଟା ପିଲାଙ୍କୁ କ'ଣ କରୁଛି। ମୁଁ 16-17 ବର୍ଷ ହେଲାଣି, ମୋ ପିଲା ଏବେ 17 ବର୍ଷରେ ଚାଲିଗଲା। ମୁଁ 17 ବର୍ଷ ହେଲେ ସବୁ ବିକି ଭାଙ୍ଗିକି ଆଜି ମୋ ପାଖରେ ଘର ଖଣ୍ଡେ ନାହିଁ। ମୁଁ ଯେଉଁ ନିରାଶରେ ବୁଲୁଛି, ମୋ ଝିଅର ଦେହ ବି ଏବେ ପୁରା ଖରାପ ହେଲାଣି।
ଝିଅ ଜାଣିଛି ତା ଭାଇ ଦୁନିଆରେ ନାହିଁ ବୋଲି?
ମୋ ଝିଅ ଜାଣିନି, ମୁଁ ଲୁଚିକିରି କାମ କରିଛି। ମୋ ଝିଅ ବି ଏପର୍ଯ୍ୟନ୍ତ ଜାଣିନି।
ସେ ଜାଣିଲେ ତା ମାନସିକ ସ୍ଥିତି ବି ଖରାପ।
ଡକ୍ଟର ମନା କରୁଛି ଜଣେଇବା ପାଇଁ, ସେଥିପାଇଁ। ନହେଲେ ମୁଁ ତ ସେ ମଲା ମୁର୍ଦାର ଆଣିକି ପକେଇଥାନ୍ତି ମୁଖ୍ୟମନ୍ତ୍ରୀ ଘର ଆଗରେ, ମୁଁ ଛାଡ଼ି ନଥାନ୍ତି। ମୁଁ ସବୁ ଭାବିକିରି ରାତି 11ଟା 12ଟା ବେଳେ, ମୋ ସ୍ୱାମୀ ମୋ ପାଖରେ ନାହିଁ, ମୁଁ ସେ ଛୁଆକୁ ନେଇକିରି ପୋଡ଼ିକିରି, ମୁଁ ସ୍ୱର୍ଗଧାମରେ ପୋଡ଼ିକିରି ମୁଁ ଗଲି ମୋ ଘରକୁ। ଭାବ, ମୁଁ ଗୋଟେ ସ୍ତ୍ରୀ ଲୋକ, ରାତି 3ଟା 4ଟା ବେଳେ ଯାଇ ପହଞ୍ଚିଲି, ମୁଁ ଆଉ ଗୋଟେ ଅସହାୟ ଛୁଆକୁ ଛାଡ଼ିକିରି ଆସିଥିଲି। ଇଏ ପ୍ରଶାସନ କ'ଣ କରୁଛି?
ଭୁବନେଶ୍ୱରରେ ଅଭିଯୋଗ ପ୍ରକୋଷ୍ଠ, ସମ୍ବଲପୁରରେ ଅଭିଯୋଗ ପ୍ରକୋଷ୍ଠ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଖାଲି ପ୍ରହେଳିକା।
କିଛି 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 ନୁହଁ, ପ୍ରହସନ, କିଛି କିଛି ନୁହଁ, କିଛି ନୁହଁ। ଆଉ ଏବେ ମୋତେ ସେ ମୋ ଜାଗା ଆଲଟମେଣ୍ଟ ହଉ, ନଚେତ କ୍ୱାର୍ଟର ହଉ, ଦେଇଦେଉ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇ ଦେଇ ପଳେଇବି, ସେ ତା ପୁଅ ଝିଅ ନାଁରେ କରିଦେବ। ମୋର ଭାଇ କିଛି ଦରକାର ନାହିଁ। ଏବେ ମୋ ପାଖରେ ଆସି ଠିଆ ହଉ। ଯେଉଁ 5 ଲୋକ ଜାଣିଛନ୍ତି ଏ ମାଇକିନା ଧରିକିରି ପିଲାକୁ ଧରି ଇଠି ସେଠି ବହୁଛି, ୟାକୁ ମିଳିଛି କ୍ୱାର୍ଟର, ମିଳିଛି ଟ୍ରାଇସାଇକେଲ ମିଳିଛି, ଆଉ କ'ଣ ଦରକାର? ଲୋକ ତ କିଛି ପାଉନାହାନ୍ତି ନା।
ଆପଣ ତ ମିଳିନି, ମିଛରେ କିଏ ଲେଖୁଛି ଏମିତି କାହିଁକି? ମାନେ ଗୋଟେ ଷଡ଼ଯନ୍ତ୍ର।
ଆମ ଅଫିସର ଲେଖିଛନ୍ତି, ଆଉ ସେ ଅଫିସର ଏକା ଲେଖିନାହାନ୍ତି, ସବୁ ଅଫିସର ମିଶିକିରି ଏ କାମ ଲେଖିଛନ୍ତି। ସାଇନ୍ ମାରିବାଟା ଛୋଟିଆ କଥା ନୁହଁ। ମୁଁ ଭାବିଥିଲି ତାଙ୍କ ନାଁରେ କେସ୍ ଦେବି ବୋଲି, ନହେଲେ ପିଟିସନ୍ ଦାଖଲ କରିବି। ମୁଁ ସେ ଯେଉଁ ଘରେ ରହିଛି, ପୋର୍ଟ ବାଲା ଯାଇ ଲାଇନ୍ ପାଣି କାଟି ଦେଇଛନ୍ତି। ମୁଁ ଯେଉଁଠି ରହିଛି, ମୋ ଘର 4-5ଟା ଲେଖା ଗାଡ଼ି ରଖୁଛି, ସବୁ ଅଫିସର ଆସୁଛନ୍ତି, ମୁଁ ତାଙ୍କୁ ସାମ୍ନା କରୁଛି। ଦେଖିଲା ବେଳକୁ ମୁଁ ମ୍ୟୁନିସିପାଲିଟି ଲେଖିକିରି ଦେଇଦେଇଛି, ମୁଁ ତାଙ୍କ ଶ୍ରୀମତୀ ନିରୁପମା ନାୟକରେ ମୁଁ କ୍ୱାର୍ଟର ଆଲଟମେଣ୍ଟ କରିଛି, କ୍ୱାର୍ଟର ନମ୍ବର 56, ଏତିକି ଏତିକି ସବୁ ଲେଖିକି ଦେଇଛନ୍ତି। କାହିଁ ମୋ କ୍ୱାର୍ଟର
ଖାତା କଲମରେ ଆପଣ କ୍ୱାର୍ଟର ପାଇଛନ୍ତି, ଆପଣ ଟ୍ରାଇସାଇକେଲ ପାଇଛନ୍ତି, ଦେଖିଲାକୁ ସତରେ ଯିଏ ସତରେ ଦେଖିଲାକୁ ଆପଣଙ୍କ ପୁଅ ପାଖରେ ନାହିଁ।
ମୋ ପୁଅ ପାଖରେ ନାହିଁ? ଠିକ୍ ଅଛି, କ'ଣ ହେଉଛି ହଉ, ମୁଁ ଆଜି ଉଠିକିରି ଯିବିନି। ମୁଁ ଆଜି ମୁଖ୍ୟମନ୍ତ୍ରୀ ଦୁଆର ବନ୍ଧରେ ବସିବି। ମୋର ଯେଉଁ ଯିଏ କରିଛି, ମୋର ଆଲଟମେଣ୍ଟ କରିଛି, ଆଲଟମେଣ୍ଟ ପେପର ଆଣିକି ଆସିବ। ମୋ ମନ୍ତ୍ରୀ ମୋ ପାଇଁ କ'ଣ କରିଛି ସିଏ ଆସି କହିବ। ମ୍ୟୁନିସିପାଲିଟିରେ ମୋ ପାଇଁ କିଏ କ'ଣ କରିଛି କହିବ। ଯେଉଁ ଯୁଗ୍ମ ସଚିବ ମୁଖ୍ୟମନ୍ତ୍ରୀ ପାଖରେ ଥିଲା, ମୋତେ ଯେଉଁ ଉଠେଇଛି, ସିଏ ଯେଉଁ ସହାୟତା ଲେଖିଦେଇଛି ଛୁଆଙ୍କ ପାଇଁ, ଆସି 4 ମାସ ହେଲାଣି, 7 ଦିନରେ ଲେଖିଛି, ସିଏ ମୋ ପାଇଁ କ'ଣ ସହାୟତା କରିଛି ମୋତେ କହିଦେବେ, ମୁଁ ପଳେଇବି। 5 ଲୋକ ଥିବେ, ମୋତେ କହିଦେବେ, ମୁଁ ମୋ ଘରକୁ ପଳେଇବି। ମୋର କିଛି ଦରକାର ନାହିଁ। ଆଉ କିଛି କିଛି ନାହିଁ।
କଥା ଖାଲି ଏମାନଙ୍କ କଥା ବଡ଼ ବଡ଼।
ପ୍ରହସନ କରୁଛନ୍ତି, ନେଇକି ଭୋଟ ନେଇକିରି ଜିତିବେ। ପ୍ରହସନ। ହାଲିଆ ହେଇକିରି ବଇଥିଲେ 24 ବର୍ଷ ହେଲାଣି, ଏବେ ଖାଇ ଦେଇକିରି ମୁହଁ ପୋଛି ଦେଇ ବସିବେ, ଆଉ କିଛି ନାହିଁ।
ଆପଣଙ୍କ ପୁଅ ମୃତ୍ୟୁ ପାଇଁ ଦାୟୀ ତାହେଲେ କିଏ?
ଏଇ ମୋହନ ମାଝୀ, ବିଜେପି ସରକାର ଦାୟୀ। କିଏ ଆଜି ଆଗେ ଥିଲା? 24 ବର୍ଷ ହେଲାଣି ଥିଲା ବିଜେଡ଼ି ସରକାର ଥିଲା, ମୋର କିଛି ନଥିଲା, ଭଲ ମନ୍ଦ ଖାଉଥିଲି ଦୁଇଟା ଥିଲା। ମୋ ପୁଅକୁ 17 ବର୍ଷ ଥିଲା।
ପୁଅ ତ ବଞ୍ଚିଥିଲା ଆଟଲିଷ୍ଟ।
ହଁ, ଏବେ ମୋତେ କହିକି ମୁଁ ଧାରଣାରେ ବସି ବସିକିରି ମୋ ପିଲାର ଜୀବନ ଗଲା।
ଖରା ବର୍ଷାରେ
ଖରା ବର୍ଷାରେ ବସିକିରି ମୋ ଜୀବନ ଯାଇଛି। କିଏ ନଥିଲେ? ଏଇ ଆମ ଭୁବନେଶ୍ୱର DSP sir, IAS, କେଡ଼େ କେଡ଼େ ଅଫିସର ସମସ୍ତେ ଥିଲେ, ମୋତେ ସମସ୍ତେ ଉଠେଇଛନ୍ତି ଯେ ତମେ ଯାଅ, ତମ କାମ ଇଏ କରିଦେବେ। କିଛି ନାହିଁ। ଆସି 4 ମାସ ହେଲାଣି, ମୋ ପିଲା ଚାଲିଗଲା। ଓଇଛା କାହାର ଗଲା? ମୋର ଗଲା।
ମାଠୁ ତା ପୁଅକୁ ଛଡ଼େଇ ନେଇଛନ୍ତି, ମାର ନିଶ୍ୱାସ ଲୁହ ପଡ଼ିବ,
କିଛି ପଡ଼ିବନି। ଯାହା ରଖିଛନ୍ତି କେହି ଭୋଗ କରିବେନି, କାହା ପିଲା ଭୋଗ କରିବେନି, ସବୁ ଯିବ, କେହି ଭୋଗ କରିବେନି। ମୋ ପୁଣି ମୋ ନାଁରେ ମିଛରେ, ମୋ ପିଲା ଗଲା, ପୁଣି ମୋ ନାଁରେ ମିଛରେ ଲେଖିଛନ୍ତି, ମୋ ଆଲଟମେଣ୍ଟ କରିଛନ୍ତି କ୍ୱାର୍ଟର, ଟ୍ରାଏ ସାଇକେଲ ଦେଇଛନ୍ତି।
ମାର ଲୁହ ସେମାନଙ୍କ ଉପରେ ପଡ଼ିବ।
କିଛି ପଡ଼ିବେନି। ଆଜିକାଲି ଧର୍ମ ନାହିଁ। ମୁଁ ଆ ଦ୍ୱାରା ମଧ୍ୟ ତା ଦ୍ୱାରା ମଧ୍ୟ ହେଇକିରି କ'ଣ ଲାଭ ହେଲା? ମୋ ପିଲା ଚାଲିଗଲା, କ'ଣ ଲାଭ ହେଲା? ଆଉ ଗୋଟେ ପିଲାକୁ ଧରି ବସିଛି, ତା ଦେହ ବି ବହୁତ ଖରାପ। ମୁଁ ବାଧ୍ୟ ହେଇକିରି ଆଜି ପୁଣି ଆସିଲି। କିଛି କିଛି ନାହିଁ।
ଆପଣ ଏ ମାର କୋହ, ଏ ମାର ଲୁହ ଆପଣ ଦେଖୁଛନ୍ତି। ଯେତେବେଳେ ଆମେ ଆପଣଙ୍କୁ ଯେତେବେଳେ ସେ ଆରମ୍ଭରୁ ଯେତେବେଳେ ଯାଇଥିଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ସେ ଖବର ମଧ୍ୟ ଦେଖାଇଥିଲୁ। ଯେତେବେଳେ ଅଭିଯୋଗ ପ୍ରକୋଷ୍ଠରୁ ଆସିଲା ପରେ ସେମାନଙ୍କର କାମଟା ଠିକ୍ ଭାବେ ହେଇନଥିଲା, ସେ ଖବର ମଧ୍ୟ ଦେଖାଇଥିଲୁ ଏବଂ ସେ ଦିବ୍ୟାଙ୍ଗ ବାଳକକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ନିରନ୍ତର ଭାବେ ଏ ଖବର ପରିବେଷଣ କରିଥିଲୁ। ଯେହେତୁ ଗଣମାଧ୍ୟମର ଗୋଟେ ପ୍ରମୁଖ ଭୂମିକା ରହୁଛି ଏବଂ ଗଣମାଧ୍ୟମ ଦେଖାଇଲା ପରେ ଖବର ପ୍ରଭାବ ମଧ୍ୟ ପଡ଼ୁଛି, ସେଇ ଚିନ୍ତାଧାରାରେ ଆମେ ମଧ୍ୟ ସେ ଖବରକୁ ଦେଖାଇଥିଲୁ। କିନ୍ତୁ ପରିଣାମରେ ଆଜି ତାଙ୍କ ନାଁରେ ମିଛରେ କ୍ୱାର୍ଟର ଆଲଟମେଣ୍ଟ କରାଯାଇଛି, ତାଙ୍କ ନାଁରେ ମିଛରେ ତାଙ୍କ ଦିବ୍ୟାଙ୍ଗ ଛୁଆମାନଙ୍କୁ ଟ୍ରାଇସାଇକେଲ ଦିଆଯିବ ବୋଲି ମ୍ୟୁନିସିପାଲିଟି ତରଫରୁ ଆଲଟମେଣ୍ଟ କରାଯାଇଛି। କିନ୍ତୁ ଆଜି ସେ ମା ପାଖରେ ତା ପୁଅ ନାହିଁ। ଜୀବନ ଯୁଦ୍ଧରେ ସେ ଲଢ଼ି ନିଜ ହକ୍ ପାଇଁ ଲଢ଼େଇ କରି ଏ ଦ୍ୱାର ସେ ଅଫିସରେ ବସି ବସି ସେ ତା ଜୀବନ ଆଜି ହାରି ଦେଇଛି। କିନ୍ତୁ ସେ ମା ତା ପୁଅର ଅନ୍ତିମ ସଂସ୍କାର କରି ଆଜି ଆସିଛି ଏଠି ଲଢ଼େଇ କରିବାକୁ, ଆଜି ଆସିଛି ତା ହକ୍ ମାଗିବାକୁ। ଏବଂ ଯେଉଁ ଯୁଗ୍ମ ସଚିବଙ୍କ ସେ ନାଁ କହୁଛନ୍ତି ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଦେଖା କରିଥିଲେ ବୋଲି କହୁଛନ୍ତି, ସେ ଆଜି ତାଙ୍କ ଘର ସାମ୍ନାରେ ଧାରଣାରେ ବସିବା ସହିତ ତାଙ୍କର ଯେଉଁ ହକ୍ ରହିଛି ସେ ହକ୍କୁ ସେ ମାଗିବାକୁ ପୁଣି ଥରେ ସେ ଭୁବନେଶ୍ୱର ଆସିଛନ୍ତି। କ୍ୟାମେରା ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।